Morning everyone, welcome back to the new vlog. ଆଉ ଆଜି ହେଉଛି ମଙ୍ଗଳବାର। ତ ଆଜି ପୁରା ଶାଢ଼ୀର ଗେଟଅପ୍ ଦେଖିପାରୁଥିବେ, ଶାଢ଼ୀ ପିନ୍ଧି ନେଇଛି। ଆଜି ଯେହେତୁ ମଙ୍ଗଳବାର, ତ ମଙ୍ଗଳଙ୍କର ମୁଁ ଉପାସ କରିବାକୁ ଯାଉଛି। ମାନେ ସେଇଟା କରୁଥିଲି, କିନ୍ତୁ ମଝିରେ ଛାଡ଼ି ଦେଇଥିଲି, ଆଉ ପୁଣି ଥରେ ଷ୍ଟାର୍ଟ କରିବାକୁ ଯାଉଛି। ଯେହେତୁ ଏଇଟା ଚୈତ୍ର ମାସ, ତ ଚୈତ୍ର ମାସର ମଙ୍ଗଳବାର, ସେଥିପାଇଁ ଆଜି ଓଷାଟା ଧରିଦେବାକୁ ମୁଁ ମାନେ ଭାବିଲି। ତ ଆଜି ତ ଓଷା କରିବା। ଆଉ ଏବେ ମୁଁ ଯାଉ ଠାକୁର ପୂଜା କରୁଛି। ଠାକୁରଙ୍କୁ ସମସ୍ତଙ୍କୁ ଗାଧେଇ ସାରିଲେଣି, କେବଳ ମୋ କାହ୍ନା ଗାଧେଇନି। ମୁଁ ଯାଉଛି ତାକୁ ଉଠେଇବି ଆଉ ଉଠେଇକି ତାକୁ ଗାଧେଇବି। ତ ଭିଡ଼ିଓ ସେୟାର କରୁନି ଆପଣଙ୍କ ସହିତ ଏସବୁ। ମଙ୍ଗଳବାର ଉପାସଟାର ନିହାତି ଭିଡ଼ିଓ କରିବି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ନିହାତି। ତ ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ କରିବା ଆଉ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖେଇବି ନିହାତି ଭାବେ। ତ ଆପଣମାନେ ସମସ୍ତେ ଉଠି ପଡ଼ିବେଣି, ଠାକୁର ପୂଜା କରିସାରିବେଣି, କିଏ କିଏ ଜଳଖିଆ ବି କରିସାରିବେଣି, କିନ୍ତୁ ଆମର ଚାଲିଛି। ଆଉ ଠିକ୍ ଅଛି, ଚାଲନ୍ତୁ ପୂଜା କରିନେବା, ତାପରେ କଥା ହେବା। ଦେଖିବ ତ କେତେ ଗରମ ହେଉଛି, ଝାଳ ପ୍ରବଳ। ଯାଉଛି ଫ୍ୟାନ୍ ଲଗେଇବି, ଆଉ ଠାକୁରଙ୍କୁ ବି ଗରମ ହେଉଥିବ। ତ ଚାଲନ୍ତୁ ଟିକେ ପୂଜା କରିନେବା ଭଲସେ, ତାପରେ ଯିବା ମଙ୍ଗଳଙ୍କ ପୂଜା କରିବା। ଆଉ ଚାଲନ୍ତୁ। ତ ମୋର ପୂଜା ସରିଗଲା ଫାଇନାଲି। ଆଉ ଆପଣଙ୍କୁ ଦେଖାଉଛି, ସବୁ ଠାକୁରଙ୍କୁ ଏମିତି ପୂଜା କରିନେଇଛି, ଦେଖିପାରୁଥିବେ। ଆଉ କାହ୍ନାଙ୍କୁ ଆଜି ତଳେ ମୁଁ ବସେଇ ନେଇଛି। ଏଇଠି ମା ବସିଛନ୍ତି।
କରିପାରିବ।
ତ ଏବେ ଆମେ ଆମର ଓଷା ସରିଗଲାଣି। ଓଷା ସରିକି ପଣା ପିଇ ସାରିଥିଲୁ। ପଣା ପିଇ ସାରିକି କ'ଣ ପିଇଲୁ? ମିଶ୍ରି ପିଇ ସାରିଲୁ। ଆଉ ଏତେ ଭୋକା, ପୁଣି 11ଟା ହେଇନି, ଖାଇବାକୁ ଡାକିଲାଣି। କ'ଣ କହିବ କହିଲ, ମୋ ମଥା ଖରାପ।
12ଟା ବାଜିବ, 11ଟା ହେଇନି କହୁଛ।
12ଟା ବାଜିବ? ହଉ, 12ଟା ବାଜିବ, ମୁଁ ମିଛରେ କହିଦେଲି। ତ ତାପରେ ରିଲ୍ସ କରୁଥିଲି, ସେଥିପାଇଁ ନେକଲେସ୍ ଫେକଲେସ୍ ଲଗେଇ ପୁରା ବେଶଭୂଷା ହେଇଥିଲି। ମୁଡ୍ ପୁଣି ଖରାପ ହେଇଗଲା, ଆଉ କରି ନେକଲେସ୍ ଥୋଇଦେଲି। ଆଉ କ'ଣ ଖାଇବାର ଅଛି ଦେଖେଇ। ଆମର ଯେହେତୁ 12 ମାସ ମଙ୍ଗଳବାର ଓଷା ନା, ତ ସେଥିପାଇଁ ଆମେ ଅରୁଆ ଖାଇବୁ। ଅରୁଆ ଡାଲମା, ଅରୁଆ ଡାଲମା, ଭାଉଜଙ୍କର ଏଇଟା ଗୋଟେ ଆଚାର, ଆମର ଛୁଇଁ, ବାଇଗଣ, କଣଟା ଆଳୁ ମିକ୍ସ ଭଜା, ଏ ଆଚାର, କୋବି ଭଜା, ପାଗ। ସେଠି ବି ଗୋଟେ ଭାତ, ସେଇଟା ଡାଲମା, ଆଙ୍କର ଏଇଠି ଭାତ ଡାଲମା। ଆଉ ମମିର ହଉଛି ବା ଯୋଉ ବର୍ଷକୁ ଥରଟେ, ତେଣୁ ସେ ଖାଇବେନି। ଏଠି ଶିଶୁପାଳ ହେଇକି ବସିଛନ୍ତି ଆଉ ଆମେ ଖାଇବା ଦେଖୁଛନ୍ତି। ନାଳ ବୋହିବନି ମମି, ଜମା ନାଳ ବୋହିବନି, ଟିକେ ଠୋପେ ଡ୍ରପେ। ଖାଇବା ପାଟି ଏଠି ଭାଉଜ, ତାପରେ ମାମା, ଏଠି ଖୁଡ଼ି, ସିଏ ଶିଶୁପାଳ। ଆମେ ସବୁ ବସିକି ଖାଉଛୁ। ଆଉ ଆମେ ଖାଉଛୁ, ଆପଣମାନେ ବି ଆସନ୍ତୁ ଖାଇବେ। କେଜାଣି ଆପଣମାନେ ଆସିଲା ବେଳକୁ ଆମେ ଖାଇସାରିଥିବୁ। ତ ଭାଉଜ ଖାଇଦେଲେ ନିଅନ୍ତୁ। ଚାଲ ଖାଇଦେବା ଏବେ, ବେଶ ଆଉ ଡେରି କରିବାନି।